ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆର୍ ହ୍ୟାପି ହ୍ୟାପି ଥିବ ଆଉ ସମସ୍ତଙ୍କର ମୁହଁରେ ସବୁବେଳେ ଗୋଟେ ସ୍ମାଇଲ୍ଟେ ନିଶ୍ଚୟ ରଖ। ଆଉ ମୋର ଭିଡ଼ିଓଟା ଦେଖବାର ଆଗନୁ କିଛି ସମୟ ଆପଣମାନଙ୍କର ନେମି, ଯେନ୍ତା ନେସି। ଆଉ ମୋର ଇ ମେସେଜ୍କେ ବହୁତ ଲୋକ ଭଲ ପାଇଛନ୍ ଆଉ ବହୁତ ସାରା କମେଣ୍ଟ କାଲିର ଭିଡ଼ିଓରେ ବି ଆଇଛେ। ସେମାନଙ୍କୁ ବହୁତ ସାରା ଧନ୍ୟବାଦ ବି, ଯେନ୍ମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛ। ହେ କମେଣ୍ଟରୁ ନା ମୁଁ ଆଉ ଟିକେ ମୋର ମୋଟିଭ୍ ପାୱାର ଆଉ ଟିକେ ଷ୍ଟ୍ରଙ୍ଗ ବି ହେଇଗଲା ଯେ ନାଇଁ, ମୋତେ ଡେଲି ହିଁ ବ୍ଲଗ୍ ଦେବାର ଅଛି, ମୋତେ ଡେଲି ହିଁ କିଛି ମେସେଜ୍ ଦେବାର ଅଛି, ସମାଜକେ ବା ଲୋକଙ୍କର ପାସ୍କେ ପହଞ୍ଚାବାର ଅଛି, କିଛିଟା କିଏ ଶିକ୍ଷଣୀୟ ହେବେ। ବହୁତ ଲୋକଙ୍କର ରିକ୍ୱେଷ୍ଟ ବି ଆସିଛେ ମୋତେ ଯେ ନୂଆ ନୂଆ ପ୍ଲେସ୍କେ ଯାଉନ୍, କିଛି ମନ୍ଦିରର ବିଷୟରେ ବୁଝଉନ୍, କେନ୍ କେନ୍ କଳା ବିଷୟରେ ବୁଝଉନ୍। ତ ଦେଖୁନ୍ ଆଜ୍ଞା, ମୁଇଁ ତ ଘରୁ ବେଶୀ ଯାଇ ନାପାରେ, କାରଣ ଟିକେ ଜାଣିପାରୁଥିବେ ମୋର୍ ଶାଶୁ ମା ଅଛନ୍ତି ଆଉ ଇଆଡ଼େ ଦୋକାନଟା ବି ଅଛି। ତ ଇଆଡ଼େ ପ୍ଲସ୍ ଫେରି ଝିଅର କଲେଜ ଏବେ ସିନା ବନ୍ଦ ଅଛି, ଫେର୍ ଖୋଲିଗଲେ ସେଟା ବି ଆଉ ଯାଇ ନାପାରେ। ତ ମୁଇଁ ଏକଲା ଲୋକ ବାହାର ଆଡ଼େ ଯାଇ ନାପାରେ। ଦେଖମା, ଯଦି ଭବିଷ୍ୟତରେ କେବେ ଯାଇକିରି ହେନ୍ତା ବି ସୁଟିଂ କରିକିରି ହେନ୍ତା ବି ଯଦି ବନେଇ ହେବା, ତ ନିଶ୍ଚୟ ସେଟା କର୍ମା। ବହୁତ ଲୋକ ମୋର୍ ସ୍ପିଚ୍କେ ବହୁତ ଲୋକ ପସନ୍ଦ କରିଛନ୍, ଆପଣ ଭଲ୍ କହିପାରୁଛନ୍, ଆପଣ ଭଲ୍ କହିପାରବେ, ହେଥିର୍ଲାଗି ଯାଉନ୍ ବୋଲିକିରି ନୂଆ ନୂଆ ପ୍ଲେସ୍କେ ସେମାନେ ରିକ୍ୱାରମେଣ୍ଟ ବି କରୁଛନ୍। ତ ଦେଖମା, ତାଙ୍କର ଏଇ ରିକ୍ୱାରମେଣ୍ଟକେ ବି ରଖବାର୍କେ ନିଶ୍ଚୟ ମୁଇଁ ଚେଷ୍ଟାଟେ ସିଓର କର୍ମି ବୋଲୁନ୍ ତ। କିନ୍ତୁ ଏବେକା ସେଟା ସମ୍ଭବ ନୁହେଁ। ଯଦି ହେବା ମୁଇଁ ଆଗ୍କେ ସେଟା ବନାମି। ତ ମୁଇଁ ଆଜି କହବାର୍କେ ଯାଉଛେ, ମୋର୍ ଥମ୍ବନେଲ୍ରେ ବି ଦେଖିଲେନ ଆପଣମାନେ, ସମୟ ନାହିଁ, ମାନେ ଟାଇମ୍ ନାଇନ ଆଜି କାହାରକର୍ ପାଖରେ, କାହାର ପାଖେ ବସିକିରି 2 ମିନିଟ୍ କଥା ହେବା ଲାଗି, କାହାର ଘରକେ ଯିବା ଲାଗି। ଏଇଟା ତ ସବୁ ଭୁଲିଗଲେନ ଲୋକମାନେ। ଆମେମାନେ ସବୁ ଭୁଲିଗଲାନ ଯେ କେନ୍ଟା ରିଲେଟିଭ୍ ଆନ୍, କେନ୍କେ ଯିମା ଯାଉଁ। ଯାହାକେ ପଚରାମା, କାଇଛି ଟାଇମ୍ ନାଇନ, କାମରେ ଏତେ ବିଜି ରହୁଛୁ। ସମସ୍ତେ ଏହାନି ବିଜିରେ ରହୁଛୁ। ତାର୍ ଭିତରେ ଆମେ ଟିକେ ଭାବି ଦେଖୁନ୍, ଯାର୍ ଘରେ ବୁଢ଼ା ବୁଢ଼ୀମାନେ ଅଛନ୍, ସେମାନଙ୍କର ସମୟଟା କେନ୍ତା ବିତୁଥିବା। ଆମେ ତ ଦିନ ସାରା 50ଟା କାମ କରୁଛୁ, ଘରର କାମ ଥି ଆମେ ବିଜି ରହିଯାଉଛୁ। କିନ୍ତୁ ବୃଦ୍ଧ ବୃଦ୍ଧାମାନେ ଯାର୍ ଘରେ ଅଛନ୍ ନା, ସେମାନଙ୍କର ଟାଇମ୍ଟା ଯିବାର ବହୁତ କଷ୍ଟ ହେସି। ମୁଇଁ ବି ଦେଖିଛେଁ, ଆମର୍ ଘରେ ବି ଜଣେ ବୃଦ୍ଧା ଅଛନ୍, ଦେଖିଥିବେ, ମୋର୍ ଶାଶୁ ମା। ଆଉ ମୁଇଁ ଭାବସିଁ ଯେ ଆମେମାନେ ନା ଟିକେ ଟିକେ ସମୟ ସମସ୍ତେ ବାହାର କରାବାର୍ କଥା ଆଉ ତାଙ୍କର୍ ପାଖେ ବସିକିରି ଟାଇମ୍ ସ୍ପେଣ୍ଡ କରବାର୍ କଥା। ଆଜିକାଲି ଆମେ ସମସ୍ତେ ସେବା ଯତ୍ନ କରୁଛୁ, ମୁଇଁ ବି କରୁଛେଁ ମୋର୍ ଶାଶୁ ମା'କେ, ସଭେ କରୁଛୁ, ଭଲ୍ ଖାଇବାର୍କେ ଦଉଛୁ ବୋଲୁଛୁ, ଭଲ୍ ସେବା କରୁଛୁ, ଭଲ୍ ପିନ୍ଧଉଛୁ, ଉଡ଼ଉଛୁ, ରଖୁଛୁ, ତାଙ୍କର ଗୁହ ମୁତ ସବୁ ସମସ୍ତେ କରୁଛୁ। ସମସ୍ତଙ୍କର ଘରେ ଆମେ କହେସୁଁ ନିଜେ ବି ସମସ୍ତେ ଯେ ଆମେ ବହୁତ ସେବା କରୁଛୁ। ସେବା ଖାଲି କରିଦେଲେ ନା ହେ ଫ୍ରେଣ୍ଡ, କିଛି ଯାଇକରି ସେମାନଙ୍କର ପାଖେ ବସିକରି ନା କିଛି ଟାଇମ୍ ସ୍ପେଣ୍ଡ କରବାର୍ ଜରୁରୀ ବହୁତ ଏ। ତାଙ୍କର ପାଖେ ବସବା ଜରୁରୀ ଏ। ସେମାନଙ୍କର ମୁହଁରୁ ବି ମୁଇଁ ବହୁତଟେ ବୁଢ଼ା ବୁଢ଼ୀଙ୍କର ମୁହଁରୁ ବି ଶୁଣିଛେ ଯେ ଆମର ପାଖେ ବସିକରି କିଏ ଦୁଇ ପଦ କଥା ନାଇଁ ହେବାର୍ ଆଜକାଲ ବୋଲିକିରି ବହୁତ ଜାଗାରେ ଦେଖିଛେ। ମୋତେ ବହୁତ ଖରାପ ଲାଗ୍ସି ସେ ଜିନିଷ ମାନେ ଦେଖିକିରି। ଆଜିକାଲି ସତରେ କାଣା ଆମେ ସମସ୍ତେ ସବୁ ଭୁଲିଗଲାନ କେଁ? କାହାରିକର୍ ପାଖେ ଏତେ ଟାଇମ୍ ବି ନାଇନ। ସେହି ଷ୍ଟେଜ୍ ଦିନେ ଆମର ବି ଆସ୍ବା, ଯେନ୍ଟାକି ଆମେ ବି ଖୁଜ୍ମା, ଆମର୍ ପାଖେ ବି କିଏ ବସୁ, ପୁରୁଣା କଥାର ଆଲୋଚନା କରୁ, ଯେ ମୁଇଁ କହେମି ସବୁ ପୁରୁଣା ଦିନର କିଛି ସ୍ମୃତି ମୋର୍ ଯେନ୍ଟା ବି ଅଛି। ସେମାନଙ୍କର ଇଚ୍ଛା ବି ହେଇଟା ହଉଥିବା। ତ ମୁଇଁ ଭାବସି ଆମେ ସେମାନଙ୍କର ପାଖେ ଟିକେ ବସ୍ତା ଆଉ ଟିକେ ଟିକେ ଯାହାର ଯେତେ ବି ସମୟ ହଉଛେ, 5 ମିନିଟ୍ ହଉ, 10 ମିନିଟ୍ ହଉ, ନିଶ୍ଚୟ ସମସ୍ତଙ୍କର ହାତେ ଟାଇମ୍ ବାହାରୁଥିବା। ଆଉ ବସିକରି ନା ତାଙ୍କର ପାଖେ ଯଦି ପୁରୁଣା କଥାର ଆଲୋଚନା ହେବ, ତ ସେମାନେ ନା ଆଉ ଟିକେ ଆକ୍ଟିଭ୍ ରହିବେ, ଟିକେ ଚାର୍ମ ରହିବେ, ସେମାନେ ଆଉ ଟିକେ ବହୁତ ଖୁସି ହେବେ ଯେ ଯାହା ହଉ ଆମର ପାଖେ ବସିକିରି ଆମର ପୁରୁଣା କଥା ଏମାନେ ଶୁଣୁଛନ୍ ବୋଲିକିରି ବହୁତ ଉସତ ହେସନ୍। ଦେଖିବ, ବହୁତଟେ ବୁଢ଼ା ବୁଢ଼ୀ ଅଛନ୍, ତାଙ୍କର ପୁରୁଣା କଥା ଯଦି ହେଇଯିବ ନା ବହୁତ ଉସତ ହେସନ୍। ଆଉ ମୁଇଁ ମୋର୍ ଶାଶୁକେ ହେନ୍ତା ହିଁ ଆକ୍ଟିଭ୍ ରଖବାର୍କେ ସବୁବେଲେ କୋସିସ୍ କରୁଛେ। ହେଥିଲାଗି ଗୀତ ବି କହେସି ଆଉ ତାକର୍ ସାଙ୍ଗେ ବହୁତ ମଜାମସ୍ତି କରସି। ଆଉ ଏଇଟା ତ ରିଏଲ୍ରେ ଆପଣମାନଙ୍କୁ ଦେଖେଇ ନାପାରେ, ଦେଖୁଥିବା ସେମାନେ ଜାଣିବେ, ମୋର ପରିବାର ଦେଖୁଛନ୍ ସେମାନେ ହିଁ ଜାଣିବେ। ମୁଇଁ ବହୁତ କମେଡ଼ି କରସି ତାଙ୍କର ସାଙ୍ଗେ। ଆଉ ତାଙ୍କର ଗୋଟେ ଷ୍ଟୋରି ଅଛି ବି ପାଷ୍ଟର, ଆଉ ନିଶ୍ଚୟ ଦିନେ ସେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ସବୁବେଲେ ଆକ୍ଟିଭ୍ ରଖବାର୍କେ ଚାହେଁସି, ହେଥିଲାଗି ନା ଗୀତ ବାଦ୍ୟ ତାଙ୍କର ସାଙ୍ଗେ ସବୁ ଚାଲିଥିସି ମୋର୍, ତାଙ୍କର ସାଙ୍ଗେ ମୁଇଁ ବି ଗାଏସି। ଆଉ ତାଙ୍କର ସାଙ୍ଗେ ବସିକିରି ପୁରୁଣା କଥା ନିଶ୍ଚୟ ମାନେ ଦିନକ 5 ମିନିଟ୍ ହେଲା ବାହାର କରାସି ଆଉ ବସିକିରି ତାଙ୍କର ସାଙ୍ଗେ କଥା ହେସି। ହେତ୍କି ଜଷ୍ଟ ହେତ୍କି ହିଁ ସେମାନେ ରିକ୍ୱାରମେଣ୍ଟ କରସନ୍ କି କେହି ଜଣେ ଆସିକିରି ଆମର ପାଖେ ବସୁ। ଆମେ ତ ସବୁ ସେବା ଯତ୍ନ କରୁଛୁ, କିନ୍ତୁ ସେଇ ଗୋଟେ ମୁହୂର୍ତ୍ତ ସେମାନଙ୍କୁ ଯଦି ଆମେ ଖୁସି ଦେଇପାରମା, ବସିକିରି ତାଙ୍କର ପାଖେ ମାନେ ସୁଖ ଦୁଃଖ ହେଇପାରମା, ସୁଖ ଦୁଃଖ ତ ନାଇଁ କହେ, ତାଙ୍କର ପୁରୁଣା କଥାର ଆଲୋଚନା ହେଇପାରମା ନା, ସେମାନେ ବହୁତ ଖୁସି ହେସନ୍। ଦେଖିବେ ଆର୍ କେତେ ଆକ୍ଟିଭ୍ ରହେସନ୍। ତ ହେନ୍ତା ଆକ୍ଟିଭ୍ ରଖୁନ୍ ସମସ୍ତେ। ଯେତେ ଦିନ ସେମାନେ ବଞ୍ଚିଥିବେ, ହେଇ ଟିକକ, ହେଇ ଖୁସି ଟିକକ ସେମାନେ ନେଇକିରି ହେଇ ସାଥିରେ ଯିବେ ଆର୍ ଆମକୁ ଦେଇକିରି ଯିବେ। ଆଉ ଆମେ ଆଉ କାଣା କହେମି, ଆଉ ମୋର୍ ଭିଡ଼ିଓଟା ତ ବହୁତ ଲମ୍ବା ହେଇଯିବା, ତ ଭିଡ଼ିଓଟା ତ ଇହାନି ସମସ୍ତେ ଏନ୍ଜୟ କରବ। ଯାହା ଯେତ୍କି କରିଛେଁ ମେହନତ, ହେତ୍କି ଆଜି ହିଁ ଫେର୍ ହେବା କମେଣ୍ଟ ବୋଲି ମୋର୍ ଆଶାଟେ ଅଛେ। ତ ଠିକ୍ ଅଛେ, ଯାଉଁ ଭିଡ଼ିଓକେ ଏଛେନକା ଏନ୍ଜୟ କର୍ମା। ମୋର୍ ଭିଡ଼ିଓ କରୁଛେଁ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। ସମସ୍ତେ ସମସ୍ତଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ମୋର୍ ଲିଙ୍କଟା ସେୟାର କରବେ।
ଚାହା ଆଗରୁ ସକାଲୁ ମୁଇଁ କାଣା ଆଗ ଖାଲି ପେଟରେ ପିସି, ସମସ୍ତଙ୍କୁ ଦେଖେଇ ଦଉଛେ। ଗରମ ପାଣି ଆଉ ଏଇଟା ଜୁଆଣି ଆଉ ସନ୍ଧବ ଲୁଣ ପିସି। କାଁ କରି ବେଲେ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଇଟା ମାନେ ନାଇଁ ହୁଏ ବୋଲ ତ ଜାଣା ଖାଇବେ ବି ଦିନ ସାରା। ତ ପହଲା ମୁଇଁ ଏଇଟା ପିସି, ତାରପରେ ଚାହା ପିସି। ଆଉ ବହୁତ ସାରା ଲୋକ ଜାଣିଛନ୍ ମୁଇଁ ୱେଟ୍ ଲସ୍ ମୋର ଲାଉ ଜୁସ୍ରେ କର୍ସି। ଏବେ ଯେହେତୁ ଥଣ୍ଡା ଦିନଟା, ତ ମୁଇଁ ଏବେ ଲାଉ ଜୁସ୍କେ ନାଇଁ ପିଇବାର୍ ବୋଲନ୍। ତ ଶାଶୁ ମାଙ୍କର ଚାହା ବସିଛେ। ଆଉ ଲାଇନ୍ଟା ନା ଜିରୋ ହେଇଛେ ରାତି ସାରା, ତ ମୁଇଁ ଇଣ୍ଡକ୍ସନ୍ରେ ନାଇଁ ବସେ, ଆଜି ଗ୍ୟାସ୍ରେ କରୁଛେଁ। ତ ଏଥିରେ ତୁଳସୀ ପତ୍ର, ଅଦା ସବୁ ଦେଇଦେଲିନ। ଆଉ କାଣା ବନାମି ଏଇଟା ବୋଲି ଭାବୁଛେଁ, ଆଉ ଇଟଲି ବନାମି ବୋଲିକିରି ଭାବୁଛେଁ। ଦେଖମା, ଲାଇନ୍ ଯଦି ଆସ୍ବା ବେଲେ ଚଟନି ବାଟ୍ବାର୍ ଲାଗି, ନାହେଲେ ଇନଭେଟର୍ରେ ଫେର୍ ବଟା ଲାଗ୍ବା ଚଟନି। ତ ମୁଇଁ ଏଇଟା ସବୁ ଗୁଲେଇକରି ସବୁ ରଖିଦେଲିନ। ତ ଯାଉଁ ଶାଶୁ ମାକେ ପହଲା ଚାହାଟା ଦେଇ। ଲାଇନ୍ଟା ଯେହେତୁ ନା ଆସ୍ଲା, ମତେ ଇଟଲି ଜାଗାରେ କରବାର୍କେ ପଡ଼ଲା କଢ଼େଇ ପିଠା, ଆଉ ଚଟନି ଜାଗାରେ କରବାର୍କେ ପଡ଼ଲା ଗୁରସ୍ ଚାହା। ତ ଶାଶୁ ମାକେ ଦେଇଦେଲିନ ମୁଇଁ। ଆଜି ଆମେ ଚାହା ସାଙ୍ଗରେ ଏନ୍ଜୟ କର୍ମୁ ବଲନ୍ ତ। ଆଉ ଆମେ ଯେନ୍ଥି ଯେନ୍ ଦିନ ଯେନ୍ଟା ମିଲଲା ସେତେ ଖାଇଦେସୁଁ। ତ ମୁଇଁ ଆଣି ଆସିଲିନ ମୁଇଁ ଗରମ ଗରମ ଚାହା ଆଉ କଢ଼େଇ ପିଠା। ଯାଉଁ ସମସ୍ତେ ଏନ୍ଜୟ କର୍ମା। ଇତାର୍ ପରେ କାଣା କରୁଛୁ ଯେ ଦେଖ, ଲିସା କରୁଛେ ଇହାଚିନି ତାର୍ ମାନେ ସୋଫାକେ ଡ୍ରେସ୍ ଚେଞ୍ଜ କରୁଛେ। ତାର୍ ମାନେ ବହୁତ ଦିନ ହେଲା ସେ କର୍ମି ବୋଲୁଥିଲା, ଆର୍ ତାର୍ ଏକ୍ସରସାଇଜ୍ଟେ ବି ହେଇଗଲା ସକାଲୁ। ଆଉ ତାହାକେ ମୁଇଁ କାମଟା ଦେଇଦେଇଛେଁ, ତୁଇ ତାକେ ଡ୍ରେସ୍ ପିନ୍ଧା, ତାର୍ ସଫା କର୍। ତ ସେ ଝଡ଼ାଝୁଡ଼ି କରୁଛେ ତାର୍, ଆଉ ସବୁ ଗଦାଲାନ ବି। ତ ଏଇଟା ସଫା କରବାର୍ ଡ୍ୟୁଟି ଫିର୍ କାହାର ବାଜି କିଏ ଜାନିଛେ। ତ ତାର୍ ଡ୍ରେସ୍ ପିନ୍ଧେଇ ଦେଲାନ ତାହାକେ। ଆଉ ଏବେକା କୁସନ୍ କଭର୍ ସବୁ ଚେଞ୍ଜ କରୁଛେ। ଆଉ ସତ କଥା ବି ଏତେ ମଝି ମଝି ନାଇଁ କଲେ ନାଇଁ ହୁଏ। ତ କେତେ ସାରା କପଡ଼ା ଗଦାଲାନ ଦେଖ। ଫିର୍ ଡୋର୍ ସ୍କ୍ରିନ୍ ଚେଞ୍ଜ କରବାର୍ ଅଛି। ଆଉ ଦେଖ, ମୋର୍ ଡୋର୍ ସ୍କ୍ରିନ୍ଟା କେନ୍ତା ହେଇଛେ ସମସ୍ତେ କହେବ। ତ ଫାଇନାଲି ସବୁ ରେଡ଼ି କରିଦେଲାନ ଲିସା। ଦେଖ, କୁସନ୍ କଭର୍ ବି ଲଗେଇଦେଲା। କୁସନ୍ କଭର୍ କେନ୍ତା ହେଇଛେ କହେବ ସମସ୍ତେ। ଆଉ ମତେ ତ ଭଲ୍ ଲାଗୁଛେ, ମୟୂର ଅଛି ଯେ। ତ ସବୁ ରେଡ଼ି ହେଇଗଲା ଆମର୍ ସୋଫାର ସଫାସଫି କାମ। ଇତାର୍ ପରେ ଫିର୍ କାମଟେ ଲାଗି ରହବା। ଏଛେନ୍ ଶାଶୁ ମାଙ୍କର ବେଡ଼ସିଟ୍ ଚେଞ୍ଜ ହେବା, କମ୍ବଲ ଆଉ ଶାଲ୍ ତ ଚେଞ୍ଜ ହେଇଛେ। ତ ଯାଉଁ ଚେଞ୍ଜ କର୍ମା ଇହାଚିନି ବେଡ଼ସିଟ୍ କା। ବେଡ଼ସିଟ୍, ମୁଚଲା କଭର୍ ସବୁ ଚେଞ୍ଜ କରିଦେଲିନ।
ପ୍ରଭୁ, ମୋ ଭଲ କର, କଳା ଶ୍ରୀମୁଖ ଗୋଟିଏ ଦେଖିବା ଚାଲ ପ୍ରଭୁ, ଦେଖିବା ଚାଲ। ମହାପ୍ରଭୁ ଭଗବାନ, ହର ହର ମହାଦେବ, ହେ ପ୍ରଭୁ ଦୀନବାନ୍ଧବ ଦୟାମୟ, ଦୟା କରି ରଖ ମୋ କୁଟୁମ୍ବକେ ପ୍ରଭୁ।
ଆଜି ଆମର୍ ପରିବାପତ୍ର କିଛି ନାଇଁ ଥାଇ। ଆମର୍ ଇନୁ ଆଜି ବଜାର୍ ଏ। ଆଜ୍ଞା ସକାଲୁ ଡ୍ୟୁଟି ଯାଇଛନ୍, ତ ମୁଇଁ ଆଜି ସାଦା ସିମ୍ପଲ୍ ରାନ୍ଧିଛେଁ। ଡାଲି ଟିକେ କରିଦେଇଛେଁ ଆଉ ଖଟା ଟିକେ କରିଦେଇଛେଁ। ଆଉ ମା'ଙ୍କର ଗୀତ ତ ଶୁନଲେ, ସେ ମୋବାଇଲ୍ ଧରିକରି ଗଲେ ଖାଲି ଗାନା ଗାଉଛନ୍ ନ ବୋଲନ୍ ତ ତାକର୍ ଆଗାଡ଼ିକେ ଗଲେ। ତ ଭାତ ରେଡ଼ି ହେଲାନ, ଆଉ ଟିକେ ଆଲୁ ଭଜା କରିଦେଇଛେଁ। ଆଉ ପାପଡ଼ ପୁପଡ଼ା ଧରିକରି ଆଜି ଏନ୍ତା ଖାଇଦେମୁନ। ଆଜ୍ଞା ସନ୍ଧ୍ୟାରେ ବଜାର ଯିବେ। ଏ ଖାନା ପିନା ସରଲାକେ ଦେଖୁନ୍, ମୋର୍ ବେଷ୍ଟ ଗ୍ରାହକ ଯେନ୍ଟା, ଏମାନେ ବହୁତ ସାରା ସାମାନ ନେସନ୍ ଯେତେବେଲେ ବି ଆଏସନ୍ ମୋର୍ନୁ, ଆଉ ବଢ଼ିଆ ଗ୍ରାହକ ବି ଆନ୍। ଆଉ ତାକର୍ ଇ ଛୁଆଟା ନା ବହୁତ କ୍ୟୁଟ୍ ଛୁଆଟେ, ମୋର୍ ଝିଅ ବହୁତ ପସନ୍ଦ କରସି। ତ ତାର୍ ଭିଡ଼ିଓଟା ମୁଇଁ ହେଥିଲାଗି ସୁଟିଂ କରିଦେଇଛେ ବି। ଏମାନେ ବହୁତ ସାରା ସାମାନ ନେଲେ କାଲି ବି, କପଡ଼ା ବି ନେଲେ ଆଉ କିଛି ଫେନ୍ସି ସାମାନ ବି ଏମାନେ ନେଲେ ବୋଲନ୍ ତ। ଏମାନେ ଗଲେ କି ମୁଇଁ ବାହାରି ପଡ଼ଲିନ। ଏଇଟା ବସ୍ତ୍ରାଳୟ, ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଲେନ। ଆଉ କଣ୍ଟିନ୍ୟୁ କରୁ ଭିଡ଼ିଓଟା, କାଣା ଆନଲି କାଣା ନାଇଁ ଯେ ଆପଣମାନେ ଭିଡ଼ିଓଟା ଦେଖତେ ଯିବେ ବେଲେ ଯାଇକିରି ଜାନବେ। ତ ଇନୁ ଯାଉଁ ଯିମା ମ୍ୟୁଜିକ୍ରେ।
Hey, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice? We'll love to chat right now before I get high. When you gaze into my eyes, I feel like I'm on cloud nine. You bang harder than 4th of July. I think I can go all night, yeah. The way you bite your lips, blush and smile you give, you're just so stunning. I've been feeling nothing lately when without you. I know that something special made me think about you, about you.
ଏଇଟା ହଉଛେ କର୍ମା ବସ୍ତ୍ରାଳୟ।
କେତେ ଲୋକ୍ ନାଁ ଶୁଣିଥିବ ବି, ଆମର୍ ଏରିଆ ଲୋକ୍ ବି ଆଉ ବାହାରର୍ ଲୋକ୍ ବି। ଆଉ ବହୁତ ବଢ଼ିଆ ହୋଲସେଲ୍ ରେଟ୍ରେ ଇନୁ ମିଲ୍ସି। ଆଉ ମୁଇଁ ମୋର୍ ଝିଅର୍ ବାହାଘର ବେଲେ ବି ଇନୁ ସବୁ ସାମାନ ଆନିଥିଲି, ସବୁ କପଡ଼ା ଲତା ଆନିଥିଲି। ବଢ଼ିଆ ରେଟ୍ ଲଗାସନ୍ ଏମାନେ ଆଉ ବହୁତ ସାରା ଭିଡ଼ ହେସନ୍। ଦେଖ, ବହୁତ ବଡ଼ଟେ ଦୁକାନ ବି ଏ ଏଇଟା। ଯେତେବେଲେ ନା ପୁରା NH ଉପରେ ଅଛି। ଯେତେବେଲେ ଆପଣମାନେ ବରଗଡ଼ ସାଇଡ଼୍ରୁ ଆସିବେ ତ ଏଇଟା ରାଇଟ୍ ସାଇଡ଼୍ ପଡ଼ବା, ଆଉ ଯଦି ସମ୍ବଲପୁର ସାଇଡ଼୍ରୁ ଯାଉଛନ୍ ତାହେଲେ ଲେଫ୍ଟ ସାଇଡ଼୍ ପଡ଼ବା। ଆଉ ପୁରା ମାନେ NH ଉପରେ ଅଛେ। ଆଉ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଆସିଥିଲା। ତ ଇନୁ ବାହାରିକିରି ଆସିଲୁ କି ନାଇଁ, ଦେଖ, ମୋର୍ ସାଙ୍ଗର ଦୁକାନକେ ଯାଇଥିଲି ଏଇଟା। ଆଉ ଇନୁ 5ଟା ଟୁକେଲ୍ ସେ କାମ କରସନ୍, ତାର୍ ସିଲେଇ ଦୁକାନ ଏଇଟା। ତ ମୁଇଁ ଇନୁ କପଡ଼ା ଦେବାର୍କେ ଯାଇଥିଲି। ତ ସବୁକେ ଛୁଟି ପଲେଇଥିଲେ ନ, ସେ ଏକଲା କେନ୍ତା ବସିଛେ ଦେଖ, ଆଉ ସିଲେଇ କରୁଛେ। ମୋର୍ ବେଷ୍ଟ ଫ୍ରେଣ୍ଡ ଏ, ମୋର୍ କ୍ଲାସମେଟ୍ ବି, ଆଉ ସବୁ ଜିନିଷ ସିଲାସି ଆମର୍।